ନବରଙ୍ଗପୁର କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନବରଙ୍ଗପୁର ଜିଲ୍ଲାରେ ଦୈନିକ 200ରୁ 300 ମଧ୍ୟରେ ପଜିଟିଭ୍ ସଂଖ୍ୟା ବାହାରୁଥିବାରୁ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏଥିପାଇଁ ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ଆଜି ନବରଙ୍ଗପୁର ଗସ୍ତ କରିଛନ୍ତି। ହେଲିକପ୍ଟର ଦ୍ୱାରା ନବରଙ୍ଗପୁର ସ୍ଥିତ ସର୍କିଟ୍ ହାଉସ୍ ସମ୍ମୁଖରେ ଥିବା ପଡ଼ିଆରେ ଓହ୍ଲାଇ ସର୍କିଟ୍ ହାଉସ୍କୁ ଯାଇଥିଲେ। ସେଠାରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ପଚରାଉଚରା କରିଥିଲେ। ଏହା ସହିତ କରୋନା ମୁକାବିଲା ଏବଂ ଏଥିଜନିତ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଏହାପରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ପରେ ଜୟପୁର ଗସ୍ତ କରିଥିଲେ ମୁଖ୍ୟ ଶାସନ ସଚିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଏସ୍ସିଏସ୍ ହେଲ୍ଥ ଦୁଇ ଜଣ ଯାକ ଆସିକି ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ଼ ସ୍ଥିତି ବିଷୟରେ ଆମେ ଡିଟେଲ୍ ରିଭ୍ୟୁ କଲୁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RT-PCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଆଉ 5-6 ଦିନ ଭିତରେ ସେ ମେସିନ୍ କାର୍ଯ୍ୟକାରୀ କରାଗଲେ ନବରଙ୍ଗପୁର ଜିଲ୍ଲାରେ RT-PCR test ହେଇପାରିବ। ଦିନକୁ 600 ପାଖାପାଖି RT-PCR test ହେଇପାରିବ, ବାହାରକୁ ସାମ୍ପଲ୍ ପଠାଇବା ଦରକାର ପଡ଼ିବନି।
ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଯେ ଦେଖିବା ଗୌରୀଶଙ୍କର, ଖାସ କରି କୋଭିଡ ସ୍ଥିତିର ସମୀକ୍ଷା କରିବା ପାଇଁ ନବରଙ୍ଗପୁର ଏବଂ କୋରାପୁଟ ମଧ୍ୟ ଗସ୍ତ କରିଥିଲେ ମୁଖ୍ୟ ଶାସନ ସଚିବ। ଜାଣିବାକୁ ଚାହିଁବି ଖାସ କରି କୋରାପୁଟରେ କିଭଳି କ'ଣ ସ୍ଥିତି ପରଖିଛନ୍ତି ବା ସମୀକ୍ଷା କରିଛନ୍ତି, ବର୍ତ୍ତମାନ କୋରାପୁଟରେ କୋଭିଡ ସ୍ଥିତି କ'ଣ ଏବଂ ମୁଖ୍ୟ ଶାସନ ସଚିବ କ'ଣ କ'ଣ ସବୁ ସମୀକ୍ଷା କରିଛନ୍ତି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯେପରି ଭାବେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଯେପରି ଭାବେ କି ଆଜି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପ୍ରଥମେ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ। ନବରଙ୍ଗପୁର ଗସ୍ତ କରି ସେଠି କୋଭିଡର ସ୍ଥିତି ଅନୁଧ୍ୟାନ କରିବା ପରେ କୋଭିଡ ମେଡ଼ିକାଲକୁ ବି ଯାଇଥିଲେ ଏବଂ ସେଠି ଅନୁଧ୍ୟାନ କରିଥିଲେ। ତାପରେ ତା ପରବର୍ତ୍ତୀ ସମୟରେ ଜୟପୁରକୁ ଆସିଥିଲେ। ଜୟପୁରରେ ମଧ୍ୟ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବା ପରେ ସେ ବର୍ତ୍ତମାନ ଗସ୍ତ କରିଥିଲେ ଏ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ ଆଉ ଗୋଟେ ଘରୋଇ ମେଡ଼ିକାଲକୁ ଯେଉଁ ବର୍ତ୍ତମାନ ନିଆଯିବ। ଯେହେତୁ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତାକୁ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନେବା ପାଇଁ ବୋଲି ଘରୋଇ ମେଡ଼ିକାଲକୁ ବର୍ତ୍ତମାନ ନିଆଯାଉଛି। ସେ ଘରୋଇ ମେଡ଼ିକାଲ ଯାହାକି ଘରୋଇ ମେଡ଼ିକାଲକୁ ସେ ଗସ୍ତ କରିଛନ୍ତି, ଅନୁଧ୍ୟାନ କଲେ। ତ ଯାହା ସୂଚନା ରହିଛି, ସ୍ଥିତି କମ୍ ଥିଲେ ମଧ୍ୟ ଯାହାକି 20%ରୁ 13% ଆସିଛି ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ଘରୋଇ ମେଡ଼ିକାଲକୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆରମ୍ଭ କରିଦିଆଯିବ। ଯେଉଁଠିକି ସେଇ ମେଡ଼ିକାଲରେ ଯାହାକି 94 ବେଡ଼େଡ଼ ରହିଛି, ସେଥିରୁ 24ଟି ICU ସହିତ ଭେଣ୍ଟିଲେଟର ଏବଂ ଆଉ ବଳକା ବେଡ଼େଡ଼ ରହିଛି। ତ ପୂର୍ବ ପ୍ରସ୍ତୁତି ଅନୁସାରେ ସବୁ ବ୍ୟବସ୍ଥା କରାଯିବ ଏବଂ ଯେପରି ଭାବେ କି ଯେଉଁ କୋଭିଡ଼ ମେଡ଼ିକାଲକୁ ନେଇକରି ସମୀକ୍ଷା କରିବା ସହିତ ସେ ତାଙ୍କ ସହିତ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, CDM ପ୍ରମୁଖ ଉପସ୍ଥିତ ଥିଲେ। ଏବଂ କିପରି ଭାବେ ଆଗାମୀ ଦିନରେ ଯେଉଁ କୁହାଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ କଥା, ଆସନ୍ତା 2 ମାସ ମଧ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କୋରାପୁଟ ଜିଲ୍ଲାରେ ସ୍ଥାପନ ହୋଇଯିବ, ଏହି ପ୍ରତିକ୍ରିୟା ଦେଇଛନ୍ତି।
ଓକେ ଗୌରୀଶଙ୍କର, ଜାଣିବାକୁ ଚାହିଁବି ବର୍ତ୍ତମାନ ଖାସ କରି କୋଭିଡ ସ୍ଥିତି ଜୟପୁରରେ କ'ଣ ରହିଛି, କୋରାପୁଟରେ କ'ଣ ରହିଛି ଏବଂ ଆଗକୁ କେତେ ସୁଧାର ଆସିବ ବୋଲି ଆଶା କରାଯାଉଛି, ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଯେପରି ଭାବେ କି ଯେଉଁ ରାଜ୍ୟରେ ସ୍ଥିତି ଟିକେ କମ୍ ଥିଲେ ମଧ୍ୟ, ଯେଉଁ ସଂକ୍ରମିତଙ୍କ ସଂଖ୍ୟା କମୁଥିଲେ ମଧ୍ୟ, ଯେପରି ଭାବେ କି ଜିଲ୍ଲାରେ 3ରୁ 4 ଦିନ ହେଲାଣି ପୂର୍ବରୁ ଯେଉଁ ସ୍ଥିତି ଥିଲା, ଯାହାକି 150ରୁ 170, 180, ଆଜି ତ 182 ରହିଛି। ତ ସେହିପରି ଜୟପୁର ସହରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ତାକୁ ଦୃଷ୍ଟିରେ ରଖି ଯେଉଁ କୋଭିଡ଼ ହସ୍ପିଟାଲ ରହିଛି ସେଇଠି ମଧ୍ୟ ICU ତ ରଖାଯାଇଛି, କିନ୍ତୁ ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଏକ ଘରୋଇ ମେଡ଼ିକାଲକୁ ମଧ୍ୟ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ସରକାରଙ୍କ ପକ୍ଷରୁ ତାକୁ ଓକେ କରିଦିଆଯାଇଛନ୍ତି। ତେଣୁକରି ଆସନ୍ତା 2ରୁ 3 ଦିନ ମଧ୍ୟରେ ସେ ଘରୋଇ ମେଡ଼ିକାଲକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ତ ଆଉ ଯଦି ଆବଶ୍ୟକ ରହିଛି କୌଣସି ପ୍ରକାର ବ୍ୟବସ୍ଥା, ଯେପରି ଭାବେ କି ଟୀକାକରଣର ବ୍ୟବସ୍ଥା ବି ଉଠିଥିଲା, ଯେଉଁକି 18ରୁ 44 ବର୍ଷ ଯେଉଁ ଟୀକାକରଣ ଦିଆଯାଉଛି, ଜିଲ୍ଲା ସଦର ମହକୁମାରେ ଦିଆଯାଉଥିଲା, 20,000 ଟୀକା କୋରାପୁଟ ଜିଲ୍ଲାକୁ ଆସିଥିଲା। ତ କୋରାପୁଟ ଜିଲ୍ଲାରେ ସମସ୍ତ ହେଇଥିଲା। ଆଗାମୀ ଦିନରେ ଆଉ ଯଦି କିଛି ଟୀକାକରଣ ଆସିବ ତ ଜୟପୁର ଉପରେ ଫୋକସ୍ କରାଯିବ। ଯେପରି ଭାବେ କି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ CHC ଏବଂ PHCର ଗୁରୁତ୍ୱ ଦିଆଯାଉଛି, ସେହିପରି ଉପଖଣ୍ଡ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଟୀକାକରଣ ମଧ୍ୟ କିପରି ଆଗେଇ ନିଆଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ନିଜେ ମୁଖ୍ୟ ଶାସନ ସଚିବ କହିଛନ୍ତି।
ଗୌରୀଶଙ୍କର, ଖାସ କରି ଯେତେବେଳେ ସମୀକ୍ଷା ବୈଠକ ବସିଛି, ଆଲୋଚନା ମଧ୍ୟ ହୋଇଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଜୟପୁର ଯାଇଥିଲେ। ଯଦି ଦେଖିବା କୋଭିଡ ସଂକ୍ରମଣ ଯେହେତୁ ଅଧିକ ରହୁଛି ଜୟପୁରରେ ଏବଂ ବଢ଼ୁଛି ଆଗକୁ ମଧ୍ୟ, ତେଣୁ ଏ ବାବଦରେ ଆଉ କିଛି ନୂଆ ପଦକ୍ଷେପ ନିଆଯିବ କି, ଏ ବାବଦରେ ଆଲୋଚନା ହୋଇଛି କି, ଖାସ କରି ଜୟପୁର ଏବଂ କୋରାପୁଟ କଥା ଯଦି କହିବା?
ହଁ, ଯଦି କୋରାପୁଟ କଥା ଦେଖନ୍ତୁ, ଯେପରି ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିପ୍ରତି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର କିପରି ଅଣାଯିବ, କିପରି ଅକ୍ସିଜେନ୍ ପ୍ଲାଣ୍ଟ କଥା ଯେଉଁ କୁହାଯାଉଛି, ଅକ୍ସିଜେନ୍ ପ୍ଲାଣ୍ଟ କିପରି ଅତିଶୀଘ୍ର ସ୍ଥାପନ କରାଯିବ, ସେଥିପ୍ରତି ଗୁରୁତ୍ୱ ଦେବା ସହିତ ମେଡ଼ିକାଲରେ ବେଡ୍ ସଂଖ୍ୟା କିପରି ବଢ଼ିବ ତାକୁ ଦୃଷ୍ଟିରେ ଦେଖି, ଯେହେତୁ ଜୟପୁରରେ ଯେହେତୁ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ନେଇକି ଏକ ଘରୋଇ ମେଡ଼ିକାଲକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ନିଜେ ସ୍ଥାନୀୟ ବିଧାୟକ ଏବଂ ବିଜେପି ପ୍ରତିନିଧି ଦଳ ମଧ୍ୟ ଆସି ଆଲୋଚନା କରିଥିଲେ ଏବଂ ମୁଖ୍ୟ ଶାସନ ସଚିବକୁ ଜଣାଇଛନ୍ତି କିପରି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାକ୍ତରମାନେ ବି ଉପସ୍ଥିତ ରହିବେ, ସେହି ସଂଖ୍ୟା କିପରି ବଢ଼ାଇବେ, ଆଉ ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ଆଉ ତ ସମସ୍ତ ସମୀକ୍ଷା କରିବା ପରେ ସେ କହିଛନ୍ତି, ଯେହେତୁ ରାଜ୍ୟସ୍ତରରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଯେଉଁ ବଢ଼ୁଥିଲା, ପୂର୍ବରୁ ଯେଉଁ 20% ଥିଲା ତାହା କମିକିରି ବର୍ତ୍ତମାନ 13% ହେଇଛି, ତାହା ବାଦ ମଧ୍ୟ ଏବଂ ସ୍ପେଶାଲ ଫୋକସ୍ ଦିଆଯିବ ଜିଲ୍ଲାରେ କିପରି ସ୍ଥିତି ବଜାୟ ରଖିବ, କମିବ ସଂକ୍ରମଣ, ଆଉ ସେଥିପ୍ରତି ଦୃଷ୍ଟି ଦିଆଯାଉଥିବା କୁହାଯାଇଛି।
ଏବଂ ଗୌରୀଶଙ୍କର, ଯେହେତୁ ଟିକାକରଣ ପ୍ରକ୍ରିୟାର ମଧ୍ୟ ସମୀକ୍ଷା କରାଯାଇଛି, ଜାଣିବାକୁ ଚାହିଁବି ବର୍ତ୍ତମାନ କୋରାପୁଟରେ ଟିକାକରଣ ପ୍ରକ୍ରିୟା କିଭଳି କ'ଣ ଚାଲିଛି, କେତୋଟି କେନ୍ଦ୍ରରେ ଟିକା ଦିଆଯାଉଛି, ଏ ବାବଦରେ କ'ଣ କିଭଳି ସମୀକ୍ଷା କରାଯାଇଛି?
ଦେଖନ୍ତୁ, ପୂର୍ବରୁ ଯେପରି ଭାବେ କି 45 ବର୍ଷର ଉର୍ଦ୍ଧ୍ୱ ଯେଉଁ ଟୀକାକରଣ ଦିଆଯାଉଥିଲା, ପ୍ରଥମ ସମସ୍ତ ଜିଲ୍ଲାର ସମସ୍ତ ପ୍ରାଥମିକ CHC ଏବଂ PHC କେନ୍ଦ୍ର ଦିଆଯାଉଥିଲା। କିନ୍ତୁ ଯେଉଁ 18ରୁ 44 ବର୍ଷକୁ ଯେଉଁମାନେ ପଞ୍ଜୀକରଣ କରିଥିଲେ ସେମାନଙ୍କୁ ନେଇକି ଯେଉଁ ଗତ ସପ୍ତାହ ଧରି ଯେଉଁ ଚାଲିଥିଲା, କୋରାପୁଟ ସଦର ମହକୁମାରେ ଦିଆଯାଉଥିଲା। କିନ୍ତୁ ଯେହେତୁ ଜିଲ୍ଲା ସାରା ସମସ୍ତ ଯେହେତୁ ଯାଇପାରୁନଥିଲେ, ସମସ୍ତଙ୍କର ଦାବି ଉଠୁଥିଲା ଜୟପୁର ଉପଖଣ୍ଡରେ ବି କିପରି କରାଯିବ, ତାକୁ ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ଯେହେତୁ ସରକାରଙ୍କ ପକ୍ଷରୁ 20,000 ଟୀକା ଆସିଥିଲା, 18ରୁ 44 ବର୍ଷ ପାଇଁ 20,000 ଟୀକା ଆସିଥିଲା କୋରାପୁଟ ଜିଲ୍ଲାକୁ, ସେଇଥିପାଇଁ କୋରାପୁଟ ଜିଲ୍ଲାର 12ଟି ସ୍ଥାନରେ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ତ ଆଗାମୀ ଦିନରେ ଯେଉଁ ଟୀକା ଆସିବ ତାକୁ ଜୟପୁର ଉପଖଣ୍ଡ ସ୍ତରକୁ ମଧ୍ୟ ଅଣାଯିବ ଏବଂ କିପରି ସୁରୁଖୁରୁରେ ସବୁ ଟୀକା ନେଇପାରିବେ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ, ଖାସ କରି ଟିକାକରଣ ପ୍ରକ୍ରିୟା କିଭଳି ଚାଲିଛି ଏବଂ କୋଭିଡ ସ୍ଥିତି ବର୍ତ୍ତମାନ କ'ଣ ସମୀକ୍ଷା କରିବା ପାଇଁ ମୁଖ୍ୟ ଶାସନ ସଚିବ ଆଜି କୋରାପୁଟ ଏବଂ ନବରଙ୍ଗପୁର ଗସ୍ତରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।